ସବୁ ଘଟଣା ଭିତରେ ପ୍ରଥମ ନାଁ ଯାହା ସାମ୍ନାକୁ ଆସିଛି, ସେ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ, ମାନେ କଥିତ ଗର୍ଲଫ୍ରେଣ୍ଡ ସୁଶାନ୍ତ ସିଂ ରାଜପୁତଙ୍କର। ଅନେକ ଦିନର ନୀରବତା ଭଙ୍ଗ କରିବା ପରେ ସୁଶାନ୍ତଙ୍କର ବାପା ରିୟାଙ୍କ ନାଁରେ ବିହାରର ପାଟନାଠାରେ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ତାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। କିଛି ଦିନ ଧରି ରିୟା ନଥିଲେ ଏବଂ ଫେରାର ଥିଲେ, ଏ ଖବର ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜିର ଡେଭଲପମେଣ୍ଟ ଯାହା କହୁଛି, ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଲୁଚକାଳି ଖେଳ ସରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ପାଇଁ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ନିର୍ଦ୍ଦେଶ ହୋଇଥିଲା। ସେ ଏହାପରେ କିଛି ସମୟ ମଧ୍ୟ ମାଗିଥିଲେ, କିନ୍ତୁ ତାକୁ ଖଣ୍ଡନ କରିଥିଲା ଇଡି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଶେଷ କରି ଆର୍ଥିକ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରିବ। ଯେଉଁ କଥା ସୁଶାନ୍ତଙ୍କର ବାପା ଥାନାରେ ଏତଲା ଦେଇଛନ୍ତି ଏବଂ କହିଛନ୍ତି ଯେ ପୁଅର ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି ରିୟାଙ୍କ ଆକାଉଣ୍ଟକୁ, ତାକୁ ନେଇକି ବର୍ତ୍ତମାନ ଜେରା ଚାଲିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରିୟା। ତେବେ ଆର୍ଥିକ କାରବାର ନେଇ ଇଡି ସ୍କାନରେ ଅଛନ୍ତି ରିୟା। ସୁଶାନ୍ତଙ୍କର କଥିତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ଯାହାଙ୍କୁ ନେଇକି ଚର୍ଚ୍ଚା ଘନେଇବାରେ ଲାଗିଛି। ସୁଶାନ୍ତଙ୍କର କଥିତ ଗର୍ଲଫ୍ରେଣ୍ଡ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ। ସେ କିଛିଟା ସମୟ ମାଗିଥିଲେ। ଆୟର ସ୍ରୋତ, ବ୍ୟବସାୟ କେମିତି ରହିଥିଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଏସବୁ ଦିଗକୁ ନେଇକି ପଚରାଉଚରା କରାଯିବ। ବିଶେଷ ଭାବରେ ଆର୍ଥିକ କାରବାର ନେଇ ଇଡି ସ୍କାନରରେ ରହିଛନ୍ତି ରିୟା, କାରଣ ରିୟାଙ୍କ ଆକାଉଣ୍ଟକୁ ସୁଶାନ୍ତଙ୍କ ଆକାଉଣ୍ଟରୁ ଯଥେଷ୍ଟ ଟଙ୍କା ଆସିଛି। ସୁଶାନ୍ତଙ୍କ କଥିତ ଗର୍ଲଫ୍ରେଣ୍ଡ ହେଉଛନ୍ତି ରିୟା ଚକ୍ରବର୍ତ୍ତୀ। ଘଟଣାର କିଛି ଦିନ ପରେ ରିୟା ଚୁପ୍ ଥିଲେ, କିନ୍ତୁ ନୀରବତା ଭଙ୍ଗ କଲେ। ତାପରେ ଆୟର ସ୍ରୋତ, ବ୍ୟବସାୟିକ କାରବାର, ଖର୍ଚ୍ଚ ବିବରଣୀ ଏସବୁ ବାବଦରେ ଖୋଳତାଡ଼ କରାଯିବ ଏବଂ ଜାଣିବା ପାଇଁ ଇଡି ଚେଷ୍ଟା କରିବ ବାସ୍ତବିକ ଘଟଣାର ସତ୍ୟ କ'ଣ ରହିଛି। ସୁଶାନ୍ତଙ୍କର ଆକାଉଣ୍ଟରୁ 15 କୋଟି ଟଙ୍କା ନେବା ନେଇ ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କର ବାପା ଏବଂ ଗୋଟିଏ ଥର ନୁହଁ, ଅନେକ ଟାଇମ୍ରେ ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେତେବେଳେ ରିୟାଙ୍କ ଭାଇ ବିଦେଶ ଯାଇଛନ୍ତି, ହୋଟେଲରେ ରହିଛନ୍ତି, ସେ ସବୁ କ୍ଷେତ୍ରରେ ଟଙ୍କା ଟ୍ରାନ୍ସଫର କରାଯାଇଥିବା ଦେଖିବାକୁ ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଆଶା କରାଯାଉଥିଲା ଯେ ନିର୍ଦ୍ଦେଶାଳୟରେ ହାଜର ହେବେ ନା ହେବେନି, ଇଏ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। କିନ୍ତୁ ଯେହେତୁ ଇଡିର ନିର୍ଦ୍ଦେଶ ରହିଛି, ଆଶା କରାଯାଉଥିଲା ରିୟା ଆସିବେ ଏବଂ ରିୟା ଆସିଛନ୍ତି। ଆର୍ଥିକ କାରବାର ନେଇ ଇଡି ସ୍କାନରରେ ରହିଛନ୍ତି ରିୟା। ବାସ୍ତବିକ ଭାବରେ ଏତେ ଟଙ୍କା ନେଣଦେଣ ପଛରେ କ'ଣ କାରଣ ରହିଥାଇପାରେ? ଅନେକ ସମୟରେ ରିୟାଙ୍କର ନାଁ ସାମ୍ନାକୁ ଆସିବା ସହ ତାଙ୍କ ପରିବାର ଲୋକଙ୍କ ନାଁ ମଧ୍ୟ ଜଡ଼ିତ ହୋଇ ରହିଛି। ତେବେ ଆୟର ସ୍ରୋତ, ବ୍ୟବସାୟିକ କାରବାର, ଖର୍ଚ୍ଚ ବିବରଣୀ, ଇଏ ରହୁଛି ବିଭିନ୍ନ ଦିଗ ଯାହାକୁ ନେଇକି ଖୋଳତାଡ଼ କରାଯିବ। ବାସ୍ତବିକ ଭାବରେ କେତେ ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟାଙ୍କ ଆକାଉଣ୍ଟକୁ ଆସିଛି, କେଉଁ କେଉଁ ପର୍ଯ୍ୟାୟରେ ଆସିଛି, କେତେବେଳେ ପୂଜା ପାଇଁ ସାମ୍ନାକୁ ଆସିଥିଲା, କେତେବେଳେ ଜମି କିଣା ପାଇଁ, କେତେବେଳେ ଫ୍ଲାଟ୍ କିଣିବାକୁ ନେଇକି ବା କେତେବେଳେ ଯିଏ ରିୟାଙ୍କର ଭାଇ ରହିଛନ୍ତି ସୌଭିକ ଚକ୍ରବର୍ତ୍ତୀ, ସିଏ ଯେତେବେଳେ ଫରେନ୍ ଯାଇଥିଲେ ସେତେବେଳେ ମଧ୍ୟ ଅନେକ ମାତ୍ରାରେ ସୁଶାନ୍ତ ଟଙ୍କା ଟ୍ରାନ୍ସଫର କରିଥିଲେ। ତ ବର୍ତ୍ତମାନ ଏ ସବୁ କଥା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହାକୁ ନେଇକି ସୁଶାନ୍ତଙ୍କର ବାପା ଯେତେବେଳେ ବିଧିବଦ୍ଧ ଭାବରେ ଏଫଆଇଆର ଦେଲେ, ଥାନାରେ ଏତଲା ଦେଲେ, ତାପରେ ଘଟଣା ଅଧିକ ରହସ୍ୟାବୃତ ହୋଇଛି। ବାସ୍ତବିକ ଭାବରେ ଇଡି ବର୍ତ୍ତମାନ ପ୍ରଥମ ପ୍ରଶ୍ନ କରିବ ଯେ ରିୟାଙ୍କ ଆୟର ସ୍ରୋତ କ'ଣ ରହିଛି, ବ୍ୟବସାୟିକ କାରବାର କ'ଣ ରହିଛି, ଯାହା ଖର୍ଚ୍ଚ କରିଛନ୍ତି ତାର ବିବରଣୀ କ'ଣ ରହିଛି। କାରଣ ଇଡିର ସ୍କାନରରେ ରିୟା ରହିଛନ୍ତି, ତାଙ୍କର ଆକାଉଣ୍ଟକୁ ଯେତେବେଳେ ସ୍କାନ କରାଯାଇଛି ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାକ୍ରମ ଉପରେ ନଜର ପକାଇବା, ଆସନ୍ତୁ ଜାଣିବା ଯେ ଡେ ୱାନ୍ରୁ ଏବେ ପର୍ଯ୍ୟନ୍ତ କ'ଣ କ'ଣ ଘଟିଥିଲା ସବୁ ଘଟଣା। ମୁଁ କହି ରଖିବା ପାଇଁ ଚାହିଁବି, ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଥମ ଘଟଣା ଜୁନ୍ 14 ବାନ୍ଦ୍ରା ଫ୍ଲାଟ୍ରେ ସୁଶାନ୍ତଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଲା। 15 ଜୁନରେ ସୁଶାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନା। 17 ଜୁନ୍ ସ୍ଥାନୀୟ ଅଦାଲତରେ 8 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 18 ଜୁନରେ ବିହାରର ପାଟନାରେ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କଲେ ତାଙ୍କ ପରିବାର ଲୋକ। 19 ଜୁନରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କଲା। 24 ଜୁନ୍ ସୁଶାନ୍ତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ସାମ୍ନାକୁ, ଯେଉଁଠି ଆତ୍ମହତ୍ୟାକୁ ଇଙ୍ଗିତ କରାଯାଇଥିଲା। 30 ଜୁନ୍ ଦିଲ ବିଚାରାର ନାୟିକା ସଞ୍ଜନାଙ୍କୁ ପଚରାଉଚରା କରାଯାଇଥିଲା। 6 ଜୁଲାଇରେ ସଞ୍ଜୟ ଲୀଲା ଭଂସାଲି, ଫେମସ୍ ଡିରେକ୍ଟର, ପଚରାଉଚରା କରାଯାଇଥିଲା। 11 ଜୁଲାଇ ସଲମାନଙ୍କର ମ୍ୟାନେଜର ରେଶମାଙ୍କୁ ପଚରାଉଚରା କରାଗଲା। ସଲମାନଙ୍କ ନାଁ ନେପୋଟିଜିମକୁ ନେଇ ସାମ୍ନାକୁ ଆସିଥିଲା। 14 ଜୁଲାଇ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେ ଶୋକ ପ୍ରକାଶ କରିଥିବା ସୂଚନା ରହିଛି। ଇଏ ଥିଲା ଡେ ୱାନ୍ରୁ କିଛି ଦିନ ପର୍ଯ୍ୟନ୍ତ ଘଟଣାକ୍ରମ। ସେକେଣ୍ଡ ଘଟଣାକ୍ରମ 16 ଜୁଲାଇ ରିୟା ଚକ୍ରବର୍ତ୍ତୀ ହତ୍ୟାର ଧମକ ଅଭିଯୋଗ ଆଣିଲେ ଯେ ମୋତେ ହତ୍ୟା ପାଇଁ ଧମକ ଆସୁଛି।
17 ଜୁଲାଇରେ ସିବିଆଇ ତଦନ୍ତକୁ ନା କଲେ ଅନିଲ ଦେଶମୁଖ, ଯିଏ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅଛନ୍ତି, ଏବଂ କହିଲେ ମୁମ୍ବାଇ ପୋଲିସ ଉପରେ ଭରସା ଅଛି। 18 ଜୁଲାଇରେ ଆଦିତ୍ୟ ଚୋପ୍ରାଙ୍କୁ 4 ଘଣ୍ଟା ଧରି ଜେରା କରାଯାଇଥିଲା। ଡିରେକ୍ଟର ଆଦିତ୍ୟ ଚୋପ୍ରାଙ୍କୁ ଜେରା କରାଗଲା। 24 ଜୁଲାଇରେ ସୁଶାନ୍ତଙ୍କ ଶେଷ ଫିଲ୍ମ ଓଟିଟିରେ ମୁକ୍ତିଲାଭ କଲା, ଯାହାର ନାଁ ରହିଥିଲା ଦିଲ ବେଚାରା, ଆଉ ତାକୁ ବହୁତ ଭଲ ପାଇବା ମଧ୍ୟ ମିଳିଲା। 26 ଜୁଲାଇ ପ୍ରଧାନମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ସୁବ୍ରମଣ୍ୟମ ସ୍ୱାମୀ, ବିଜେପି ନେତା, ଏବଂ ବାରମ୍ବାର ଏ ଅନୁରୋଧ ମଧ୍ୟ ରହିଲା। 27 ଜୁଲାଇରେ ମହେଶ ଭଟ୍ଟଙ୍କର ବୟାନ ରେକର୍ଡ କରାଗଲା, ଯିଏ ଏକ ଚର୍ଚ୍ଚିତ ଚେହେରା। ସୁଶାନ୍ତଙ୍କର କେସ୍ ପଛରେ କୁହାଯାଉଛି ଯେ ମହେଶ ଭଟ୍ଟଙ୍କର ରିୟାଙ୍କର ଅନ୍ତରଙ୍ଗ ସମ୍ପର୍କ ଅଛି। 28 ଜୁଲାଇ କରଣଙ୍କର ଧର୍ମା ପ୍ରଡକ୍ସନ, କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ ମ୍ୟାନେଜରକୁ ମଧ୍ୟ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। 28 ଜୁଲାଇରେ ସୁଶାନ୍ତଙ୍କର ବାପା ବିଧିବଦ୍ଧ ଭାବରେ ଦାଖଲ କଲେ ଏଫଆଇଆର୍ ଏବଂ ନିଜର ନୀରବତା ଭଙ୍ଗ କରିଥିଲେ, ଏଫଆଇଆର୍ ଦେଲେ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ। 29 ଜୁଲାଇ ଆସିଲା ଫରେନ୍ସିକ୍ ରିପୋର୍ଟ। ଏ ରିପୋର୍ଟରେ ମଧ୍ୟ ଆତ୍ମହତ୍ୟାକୁ ଇଙ୍ଗିତ କରାଯାଇଥିଲା, ହତ୍ୟା କଥା କିଛି ବି କୁହାଯାଇନଥିଲା। 31 ଜୁଲାଇ ଲିଭ୍ ଇନ୍ରେ ରହୁଥିବା ସୁପ୍ରିମକୋର୍ଟରେ ସ୍ୱୀକାର କଲେ ରିୟା। ସୁଶାନ୍ତଙ୍କ ସହିତ ସେ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ ଏବଂ ଶେଷ 7ରୁ 8 ଦିନ ପୂର୍ବରୁ ସେ ଘର ଛାଡ଼ି ଆସିଥିବା ସୁପ୍ରିମକୋର୍ଟଙ୍କ ଆଗରେ ସ୍ୱୀକାର କଲେ। 31 ଜୁଲାଇ ଅଭିଯୋଗ ବିରୋଧରେ ମୁହଁ ଖୋଲିଲେ ରିୟା ଏବଂ କହିଲେ ସତ୍ୟ ଯଥାଶୀଘ୍ର ସାମ୍ନାକୁ ଆସିବ, ଇଏ ହେଉଛି ଭିତ୍ତିହୀନ ଅଭିଯୋଗ। 1 ଅଗଷ୍ଟରେ ବିହାର ମୁଖ୍ୟମନ୍ତ୍ରୀ ଉଠାଇଲେ ସିବିଆଇର ପ୍ରସଙ୍ଗ ଏବଂ ଏ ଦାବି ଆଣିଲେ ଯେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। 1 ଅଗଷ୍ଟରେ ଫେରାର ହୋଇଗଲେ ରିୟା, ଯାହା ସବୁଠୁ ଅଧିକ ଘଟଣାକୁ ସନ୍ଦେହଜନକ କଲା, ରହସ୍ୟାବୃତ କଲା। 3 ଅଗଷ୍ଟ ମୁମ୍ବାଇ ପୋଲିସ କମିଶନର ବୟାନ ଦେଲେ ଏବଂ ଇଏ ଯେଉଁ ବୟାନ ଆଧାରରେ ଆହୁରି ଚର୍ଚ୍ଚା ଅଧିକ ହେଲା। 4 ଅଗଷ୍ଟ ବିହାର ପୋଲିସ ବ୍ୟାଙ୍କ କାରବାରର ତଥ୍ୟ ଆଣିଲା ଯେ ବ୍ୟାଙ୍କରେ ବାସ୍ତବିକ ଭାବରେ କୋଉ କୋଉ ଆକାଉଣ୍ଟରୁ କୋଉ ଆକାଉଣ୍ଟକୁ ଟଙ୍କା ନେଣଦେଣ ହୋଇଛି। 5 ଅଗଷ୍ଟରେ ବିହାର ପୋଲିସ କମିଶନରଙ୍କର ବିବୃତ୍ତି ଆସିଲା ସାମ୍ନାକୁ ଏବଂ 5 ଅଗଷ୍ଟ ମାମଲା ସିବିଆଇ ହାତକୁ ଗଲା, ଯାହା ଅନେକ ଫ୍ୟାନକୁ ସୁଶାନ୍ତଙ୍କର ଆଶ୍ୱସ୍ତ କଲା ଯେ ଏବେ ସିବିଆଇ ହାତକୁ କେସ୍ ଯାଇଛି। 6 ଅଗଷ୍ଟରେ ରିୟାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତକାଲିର କଥା, 6 ଅଗଷ୍ଟ ରିୟାଙ୍କ ମହଲତ ଆବେଦନ ମଧ୍ୟ ଖାରଜ ହୋଇଛି। ସମୟ ମାଗିଥିଲେ ରିୟା, ଖାରଜ କରାଯାଇଛି। 7 ଅଗଷ୍ଟ ରିୟାଙ୍କୁ ସିବିଆଇରେ ଜେରା ଆରମ୍ଭ ହୋଇଛି। ଆଜିର କଥା, ରିୟାଙ୍କୁ ଆରମ୍ଭ ହୋଇଯାଇଛି ଜେରା। ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିବା ପରେ ତାଙ୍କୁ ଜେରା କରୁଛି। 31 ଜୁଲାଇ ଅଭିଯୋଗ ବିରୋଧରେ ମୁହଁ ଖୋଲିଥିଲେ ରିୟା। ଇଏ ହେଉଛି ପୁରା ଘଟଣାକ୍ରମ ଜୁନରୁ ଏବେ ପର୍ଯ୍ୟନ୍ତ। ଇଏ ଯେଉଁ 50 ଦିନରୁ ଅଧିକ ସମୟ ହେଲାଣି, ବାସ୍ତବିକ ଭାବରେ କିଏ ସତ କହୁଛି, କିଏ ମିଛ କହୁଛି ତାହା ପର କଥା, କିନ୍ତୁ ଘଟଣାର ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଉଛି। ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ରହିଛି, ରିୟାଙ୍କୁ ଇଡିର ପ୍ରଶ୍ନ, କମ୍ପାନୀରେ ରିୟାଙ୍କର ଭାଇଙ୍କର ଭୂମିକା କ'ଣ ଥିଲା? ସାଧାରଣ ପ୍ରଶ୍ନ ଉଠୁଛି, ରିୟାଙ୍କୁ ଇଡିର ପ୍ରଶ୍ନ ଯେ କେବେ ଆୟକର ଦାଖଲ କରିଥିଲେ ରିୟା, କେତେ ମାତ୍ରାରେ ତାଙ୍କର ଇନକମ୍ ରହିଥିଲା ଏବଂ ତାଙ୍କ ଭାଇଙ୍କ ଭୂମିକା କ'ଣ ଥିଲା ବାସ୍ତବିକ ଭାବରେ ଏ ପୁରା ଘଟଣାରେ? ତାଙ୍କ ଭାଇଙ୍କ ଆକାଉଣ୍ଟକୁ କାହିଁକି ସୁଶାନ୍ତ ସିଂ ରାଜପୁତ ବାରମ୍ବାର ଟଙ୍କା ପଠାଇଥିଲେ? ସୁଶାନ୍ତଙ୍କର ଟଙ୍କାରେ ଗହଣା କିଣିଛନ୍ତି କି ରିୟା? ଯାହା ଷ୍ଟେଟମେଣ୍ଟ କହୁଛି, ମେକଅପ୍ କିଟ୍ ଆଉ ଗହଣା କିଣିବାରେ ସୁଶାନ୍ତଙ୍କ ଆକାଉଣ୍ଟରୁ ପଇସା ଯାଇଛି ଏବଂ କ୍ରେଡିଟ୍ ହୋଇଛି। ସେଇଥିପାଇଁ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ସୁଶାନ୍ତଙ୍କ ଟଙ୍କାରେ ଗହଣା କିଣିଥିଲେ କି? ସୁଶାନ୍ତଙ୍କ ଠାରୁ 15 କୋଟି ଟଙ୍କା ନେଇଛନ୍ତି କି ରିୟା? ଯାହା ସୁଶାନ୍ତଙ୍କର ବାପା ଅଭିଯୋଗ ଆଣିଛନ୍ତି ଯେ 15 କୋଟି ଟଙ୍କା ନେଇଛନ୍ତି, କିନ୍ତୁ ଇଏ ସତ୍ୟାସତ୍ୟ ନା ନାହିଁ ଇଡି ଜାଣିବା ପାଇଁ ଚେଷ୍ଟା କରିଛି। ମୁମ୍ବାଇରେ ରିୟାଙ୍କର କେତୋଟି ଫ୍ଲାଟ୍ ଅଛି? ଗତ କିଛି ଦିନ ଧରି ଦୁଇଟି ଫ୍ଲାଟ୍ ସେ କିଣିଥିଲେ ବୋଲି ଯାହା ସୂଚନା ରହିଥିଲା, ସେ ଆଧାରରେ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ଷକୁ ରିୟା ଚକ୍ରବର୍ତ୍ତୀଙ୍କ ଆୟ କେତେ, କେତେ କମାନ୍ତି, କେତେ ଖର୍ଚ୍ଚ କରନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ରିୟାଙ୍କ ନାଁରେ କେତେ ସମ୍ପତ୍ତି ରହିଛି ଏବଂ ଯେତିକି ସମ୍ପତ୍ତି ରହିଛି ସେତିକି ଫାଇଲରେ ଦେଖାଉଛି ନା ତାଠୁ ଅଧିକ ଆୟକର ସମ୍ପତ୍ତି ରହିଛି, ଇଏ ଆଉ ଗୋଟେ ପ୍ରଶ୍ନ। କମ୍ ରୋଜଗାରରେ କେମିତି ଫ୍ଲାଟ୍ କିଣିଲେ? ଯେଉଁ ଦୁଇଟି ଫ୍ଲାଟ୍ ରିୟା କିଣିଛନ୍ତି ସିଏ ହେଉଛି ଦାମୀ ଫ୍ଲାଟ୍, ମୁମ୍ବାଇରେ କିଣିଛନ୍ତି ଏବଂ ଆଉ ଗୋଟେ କାରର ଲୋନ୍ ମଧ୍ୟ ସୁଝୁଥିଲେ ସୁଶାନ୍ତ ସିଂ ରାଜପୁତ। ତ ଏମିତି ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସୁଛି ଏ ଆର୍ଥିକ କାରବାରକୁ ନେଇକି, ଯାହାକୁ ନେଇକି ବର୍ତ୍ତମାନ ଛନ୍ଦି ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ, ସୁଶାନ୍ତଙ୍କର କଥିତ ଗର୍ଲଫ୍ରେଣ୍ଡ। ତେବେ କମ୍ପାନୀରେ ରିୟାଙ୍କ ଭାଇଙ୍କ ଭୂମିକା କ'ଣ ରହିଥିଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକୁ ନେଇ ପଚରାଉଚରା କରାଯାଉଛି। ଆୟକର କେବେ ଦାଖଲ କରିଥିଲେ ରିୟା? ଏବଂ ରିୟାଙ୍କୁ ଇଡିଙ୍କର ପ୍ରଶ୍ନ ଯେ ଯେତିକି ଖର୍ଚ୍ଚ ହେଉଥିଲା ଆୟ ହିସାବରେ ହେଉଥିଲା ତ ନା ଆୟ ବାହାରେ ହେଉଥିଲା? ଯଦି ଆୟ ବାହାରେ ହେଉଥିଲା, ସୁଶାନ୍ତ ଯଦି ତାଙ୍କ ପାଇଁ ଟଙ୍କା ପଠାଉଥିଲେ, କେତେ ଟଙ୍କା ପଠାଇଥିଲେ? ବାସ୍ତବିକ ଭାବରେ ରିୟାଙ୍କର ଭାଇଙ୍କ ଭୂମିକା କ'ଣ ରହିଛି? ଏବଂ ଗୋଟେ ବଡ଼ ଆମାଉଣ୍ଟ ରିୟାଙ୍କ ଭାଇଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଥିଲା ଯେତେବେଳେ ସେ ବିଦେଶ ଯାଇଥିଲେ, ଯେତେବେଳେ ସେ ହୋଟେଲରେ ରହିଲେ, ସେ ଯେତେବେଳେ ଫ୍ଲାଇଟ୍ର ଟିକେଟ୍ କଲେ। ଏ ପୁରା କଥାରେ ସୁଶାନ୍ତଙ୍କର ଭାଇଙ୍କ ଭୂମିକାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଶାନ୍ତଙ୍କ ଠାରୁ 15 କୋଟି ଟଙ୍କା ନେଇଛନ୍ତି କି ରିୟା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇକି ତାଙ୍କ ବାପା ମଧ୍ୟ, ସୁଶାନ୍ତଙ୍କ ବାପା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ବାସ୍ତବିକ ଭାବରେ 15 କୋଟି ଟଙ୍କା ନେବା ପଛର କ'ଣ ରହିଥାଇପାରେ କାରଣ? ନିଶ୍ଚିତ ଭାବରେ ଆଜି ଇଡି ଜେରା କରିଥିଲା ରିୟାଙ୍କୁ, ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ରିୟାଙ୍କୁ ଆଜି ଜେରା କରିଥିଲା। ଏଭଳି ଭାବରେ ଇଡି ଆଜି ରିୟାଙ୍କୁ ଜେରା କରିଥିଲା। ଚାରି ଜଣ ଅଫିସର ରହିଥିଲେ, ଯେଉଁମାନଙ୍କ ଉପସ୍ଥିତିରେ ରିୟାଙ୍କୁ ଜେରା କରାଯାଇଥିଲା। ରିୟା ମଝିରେ ରହିଥିଲେ ଏବଂ ଚାରିପାର୍ଶ୍ୱରେ ଚାରି ଜଣ ଅଫିସର ରହିଥିଲେ। ଲଗାତାର ଭାବରେ ପ୍ରଶ୍ନ ପଚରାଯାଉଛି, ଲଗାତାର ଭାବରେ ଜେରା କରାଯାଉଛି। ଘଟଣାର ଅନେକ ଦିଗକୁ ପୁଙ୍ଖାନୁପୁଙ୍ଖରେ ଜାଣିବା ପାଇଁ ଚେଷ୍ଟା କରୁଛି ଇଡି ଏବଂ ଇଏ ହେଉଛି ଛବି ତାର। ଏଭଳି ଭାବରେ ତାଙ୍କୁ ଆଜି ଜେରା କରାଯାଇଛି। ରିୟା ମଝିରେ ରହିଛନ୍ତି, ଚାରି ଜଣ ଅଫିସର ରହିଛନ୍ତି, ଚାରି ଦିଗରୁ ପ୍ରଶ୍ନର ବାଣରେ ଛନ୍ଦି ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଘଟଣାର ଆର୍ଥିକ କାରବାର ହେଉଛି ଆଜିର ଫୋକସ୍, ମୁଖ୍ୟ ଫୋକସ୍, ଯାହାକୁ ନେଇକି ଜେରା ଆରମ୍ଭ ହୋଇଯାଇଛି ଏବଂ ଅପେକ୍ଷା ରହୁଛି ଯେ ରିୟାଙ୍କର ବାସ୍ତବିକ ଭାବରେ ଉତ୍ତର କ'ଣ ରହୁଛି, ତାଳମେଳ ରହୁଛି ନା ନାହିଁ। ଯାହା ସୂଚନା ରହିଛି ଯେ ରିୟାଙ୍କୁ ଗୋଟିଏ ଥର ପଚରାଉଚରା କରାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବ, କାରଣ ସୁଶାନ୍ତଙ୍କର ବାପା ଏଫଆଇଆର୍ରେ ଏକଥା ମଧ୍ୟ ଲେଖିଛନ୍ତି ଯେ ରିୟାଙ୍କ ସହିତ ତାଙ୍କ ପରିବାର ସୁଶାନ୍ତଙ୍କୁ ଫସାଇବା ପାଇଁ ଚେଷ୍ଟା କରିଥିଲେ, ଅର୍ଥ ଲୋଭରେ ସେମାନେ ଏଭଳି କରିଥିଲେ। ଏବଂ ବିହାର ପୋଲିସର ମଧ୍ୟ କହିବା କଥା, ଡିପ୍ରେସନ ହେଉଛି ଏକ ମିଛ କାହାଣୀ, ଯେଉଁଠି ରିୟା ଫସେଇଥିଲେ ସୁଶାନ୍ତଙ୍କୁ। ତ ଏସବୁ ଆଧାରରେ ବର୍ତ୍ତମାନ ପ୍ରତ୍ୟେକ ଦିଗରୁ ପୁଙ୍ଖାନୁପୁଙ୍ଖ ଭାବରେ ଆରମ୍ଭ ହୋଇଯାଇଛି ତଦନ୍ତ। ଇଡିରେ ହାଜର ହୋଇଛନ୍ତି ରିୟା। ରିୟାଙ୍କୁ ଇଡିର ପ୍ରଶ୍ନ, କମ୍ପାନୀରେ ରିୟାଙ୍କର ଭାଇଙ୍କ ଭୂମିକା କ'ଣ ଥିଲା? କାରଣ ବାରମ୍ବାର ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଭାଇଙ୍କର ଭୂମିକା କ'ଣ ରହିଥିଲା।